ସାମ୍ନାକୁ ଆସିଲା ବଲିଉଡର ଡ୍ରଗ୍ସ ଲିଙ୍କ। ସ୍କାନରରେ ମସ୍ତାନୀ ଗର୍ଲ ଦୀପିକା ପାଦୁକୋନ। ସୁଶାନ୍ତ ସିଂଙ୍କ ଫାର୍ମ ହାଉସରେ ଡ୍ରଗ୍ସ ନେଇଥିବା ମିଳିଛି ପ୍ରମାଣ। ଖୁବ୍ ଶୀଘ୍ର କରାଯିବ ଜେରା। ଏନସିବି ତାଲିକାରେ ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲପ୍ରୀତ। ଡୋକଲାମ ସ୍ଥିତି ପରେ ଏଲଏସିରେ ସମର ସଜ୍ଜା ଚଳାଇଛି ଚୀନ। 2017ରୁ ଏପର୍ଯ୍ୟନ୍ତ ନିର୍ମାଣ କଲାଣି 13 ନୂଆ ମିଲିଟାରୀ ପୋଜିସନ। 3 ଏୟାରବେସ୍, 5 ସ୍ଥାୟୀ ଡିଫେନ୍ସ ପୋଜିସନ ସହ 5 ହେଲିପୋର୍ଟ। ଗ୍ଲୋବାଲ ସିକ୍ୟୁରିଟି କନସଲଟାନ୍ସି ଷ୍ଟାର୍ଟଅପ୍ର ରିପୋର୍ଟ। ପାର୍ଲାମେଣ୍ଟ ହାଇଡ୍ରାମାରେ ପଡୁନି ଯବନିକା, କାମ ଦେଲାନି ହରିବଂଶଙ୍କ ଟି ଡିପ୍ଲୋମାସି। ରାଜ୍ୟସଭା ଅଧିବେଶନକୁ କଂଗ୍ରେସ, ଟିଏମସି, ଆପ୍ ଓ ବାମ ଦଳ ବୟକଟ୍। 8 ସାଂସଦଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ସହ 3 ଦାବି। ଦେଶରେ ଦିନକରେ ରେକର୍ଡ ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ। ଆରୋଗ୍ୟ ହାର 79% ବୃଦ୍ଧି। ସେପଟେ ଭାରତରେ ହେବ ରୁଷ ଟିକା ସ୍ପୁଟନିକ ଭିର ଟ୍ରାଏଲ। ଏବଂ ଶୀତଦିନେ ଏଲଏସିରେ କଞ୍ଚା ପରିବା ଖାଇବେ ଯବାନ। ଲେହ ଲଦାଖରେ ବରଫ ତଳେ ହେବ ପରିବା ଚାଷ। ନୂଆ ଜ୍ଞାନକୌଶଳରେ ଚାଷ କରିବ ଡିଆରଡିଓ।